ଗାନ୍ଧୀନଗର ଦ୍ୱିତୀୟ ଲାଇନ୍ ଥିବା ଡିଏଭି ସ୍କୁଲ ନିକଟରେ ଆଇ ଫିଟନେସ୍ ନାମରେ ଏକ ଜିମ୍ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ପୁରୁଷ ଏବଂ ମହିଳାମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ପାଇଁ ଅତ୍ୟାଧୁନିକ ଢାଞ୍ଚାରେ ଜିମ୍ର ଯନ୍ତ୍ରପାତି ରଖାଯାଇଛି। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳାଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, କାଉନସିଲର ରଞ୍ଜିତା ବେହେରା, ଅଭିନେତା ସମ୍ବିତ, ଅଭିନେତ୍ରୀ ଅର୍ଚ୍ଚିତା ଦାସ ସମେତ ବହୁ କର୍ପୋରେଟରମାନେ ଯୋଗଦାନ କରିଥିଲେ। ଆଇ ଫିଟନେସ୍ ଅନୁଷ୍ଠାନର ମୁଖ୍ୟ ପରିଚାଳକ ସନ୍ତୋଷ କୁମାର ମହାପାତ୍ର, ବଡି ବିଲ୍ଡର ଅଜିତ ପ୍ରମୁଖ ଏଥିରେ ଯୋଗଦାନ କରିଥିଲେ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଗଣେଶ ରାମ ନାୟକ। ଆଉ ଆମେ ଏଠି ବ୍ରହ୍ମପୁରକୁ ଆଇ ଫିଟନେସ୍ ପ୍ରିମିୟମ୍ ଜିମ୍ ଆମେ ଲଞ୍ଚ କରୁଛୁ ଏଠି। ଆଉ ଆଜିକାର ଯୁବପିଢ଼ିଙ୍କୁ ମୋଟିଭେଟ୍ କରିବୁ, ଆସିକି ୱାର୍କଆଉଟ୍ କରନ୍ତୁ, ଯେମିତି ହେଲ୍ଦି ରହିବେ। ଆଉ ଏଇଟା ଓଡ଼ିଶାର ଫାର୍ଷ୍ଟ ଇନଷ୍ଟଲେସନ୍ ଫଙ୍କସନାଲ୍ ଟ୍ରେନିଂ ଆଉ କାର୍ଡ଼ିଓ ଆଉ ଷ୍ଟ୍ରେଙ୍ଗଥ ପିଓରଲି ଫ୍ରମ୍ USA। ଆଉ ଗୁଡ୍ ଲକ୍ ବ୍ରହ୍ମପୁର।
ପ୍ରଥମ କଥା ତ ବ୍ରହ୍ମପୁରବାସୀମାନେ ସମସ୍ତେ ଫିଟନେସ୍ ପ୍ରତି ବହୁତ ସଚେତନ। ସମସ୍ତେ ଜାଣିଛନ୍ତି କେତେ ଜରୁରୀ ହେଇପଡ଼ିଛି ଆଜି ଦିନରେ ଫିଟ୍ ରହିବା। ଆଉ ତାଙ୍କର ସେ ହ୍ୟାବିଟ୍କୁ ଆଉ ଟିକେ ସ୍ମୁଥ୍ କରିବା ପାଇଁକି ଆଇ ଫିଟନେସ୍ ଭଳି ଗୋଟେ ଜିମ୍ ଆସିଛି। ଆଉ ଯେତିକି ମୁଁ ଦେଖିଲି, ପ୍ରିମିୟମ୍ ଲେଭେଲର ହେଇଛି, ସବୁ ମେସିନ୍ସ ଅଛି। କାର୍ଡ଼ିଓ ପାଇଁକି କୁହନ୍ତୁ ବା ୱେଟ୍ ଟ୍ରେନିଂ ପାଇଁକି କୁହନ୍ତୁ, everything is available. So strength training ଯେଉଁମାନଙ୍କୁ ବି ଦରକାର, ଯେଉଁମାନଙ୍କୁ କେବଳ ଟୋନିଂ କରିବାର ଅଛି ବଡ଼ିର, ସୋ ସେମାନଙ୍କ ପାଇଁ ଏଭ୍ରିଥିଙ୍ଗ is available. Show ବହୁତ ଖୁସି ଲାଗିଲା। ଆଉ ଯଦି ପ୍ରପର୍ ଟ୍ରେନିଂ ଏଠି ଦିଆଯାଏ, I am sure proper training, ଯେଉଁମାନଙ୍କୁ ଟ୍ରେନରଙ୍କ ସହିତ ମୁଁ ଦେଖା ହେଲି, I am sure କି ସେମାନେ ପ୍ରପର୍ ଟ୍ରେନିଂ ଦେବେ।
ଆଜିକା ଦୁନିଆରେ ନିଜ ଦେହକୁ ସୁସ୍ଥ ରଖିବା ବହୁତ ଭଲ। ସୋ ତାକୁ ଦୃଷ୍ଟିରେ ରଖି ଆଜି ବ୍ରହ୍ମପୁରରେ ଗୋଟେ ବହୁତ ଭଲ ଜିମ୍, ବହୁତ ବଡ଼ ଜିମ୍ ଓପନିଂ ହେଇଛି, ଆଇ ଫିଟନେସ୍ ପ୍ରିମିୟମ୍ ଜିମ୍। ସୋ ମୋର ଏତିକି ଅନୁରୋଧ ରହିବ ବ୍ରହ୍ମପୁରବାସୀଙ୍କୁ, ଆସନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ। ଆଉ ସୁସ୍ଥ ରହିବା ପାଇଁ ଜିମ୍ ଆସିବାକୁ ପଡ଼ିବ। ସୋ ଆଇ ଫିଟନେସ୍ ପ୍ରିମିୟମ୍ ଜିମ୍ ଆସନ୍ତୁ ଆଉ ନିଜକୁ ସବୁବେଳେ ଫିଟ୍ ରଖନ୍ତୁ। Thank you.
ମୋ ନାଁଟା ହେଉଛି ଆରତୀ ପାଣିଗ୍ରାହୀ। ଆମେ ଦିଲ୍ଲୀରୁ ଆସିଛୁ ଏଇ ଜିମ୍ ଉଦ୍ଘାଟନ କରିବା ପାଇଁ। ମେଟ୍ରୋ ସିଟିରେ ରହିଲା ପରେ ଯେତେବେଳେ ମୁଁ ବ୍ରହ୍ମପୁର ଆସିଲି, ଆଜି ଦେଖିଲି ଏଇଟା ଜିମ୍ଟା, ମୋତେ ମେଟ୍ରୋର ଭାଇବ୍ ଆସିଲା ଏଠି। ମାନେ ଏତେ ବଢ଼ିଆ ଜିମ୍ଟା ମୁଁ ଓଡ଼ିଶାରେ କେଉଁଠି ଜାଗାରେ ଆଗରୁ ଥିବ ନାହିଁ ବୋଧେ, ମୋତେ ଯାହା ଲାଗିଲା। ଇକ୍ୱିପମେଣ୍ଟସ୍ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ଇଭିନ୍ ଏଠି ଷ୍ଟିମ୍ ବାଥର ଅପସନ୍ ଅଛି, ଜୁମ୍ବା ଅଛି, ଏକଦମ ପ୍ରିମିୟମ୍ ଲାଗୁଛି। ବାତାବରଣଟା ବହୁତ ବଢ଼ିଆ ଲାଗୁଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।